ଦାଦନ ଖଟିବାକୁ ଯାଇ ହାଇଦ୍ରାବାଦରେ ନବମ ଶ୍ରେଣୀ ଛାତ୍ର ସୋମନାଥର ମୃତ୍ୟୁ। ଘରୋଇ କମ୍ପାନୀରେ କାମ କରୁଥିବା ବେଳେ ବିଦ୍ୟୁତ୍ ଆଘାତ ଲାଗିଥିବା ସୂଚନା। ଜନ୍ମମାଟି କଳାହାଣ୍ଡି ଜିଲ୍ଲା ପିପଲ ଝାପରରେ ପହଞ୍ଚିଲା ସୋମନାଥଙ୍କ ମୃତଦେହ। ପୁରା ଅଞ୍ଚଳରେ ଶୋକାକୁଳ ପରିବେଶ। ରାଜ୍ୟରେ ଆହୁରି 2-3 ଦିନ ବଢ଼ିବ ତାତି। ପାଣିପାଗ ବିଭାଗର ପୂର୍ବାନୁମାନ, ଦିନରେ ତାପମାତ୍ରା 2ରୁ 3 ଡିଗ୍ରୀ ଯାଏଁ ବଢ଼ିବ। ଉପକୂଳ ଓଡ଼ିଶାର କିଛି ଅଞ୍ଚଳରେ ଅସହ୍ୟ ଗୁଳୁଗୁଳି। ଗତକାଲି 8 ସହରର ତାପମାତ୍ରା ଥିଲା 40 ଡିଗ୍ରୀ ଉପରେ। ବୌଦ୍ଧ ବଘିଆପଡ଼ା ସେକ୍ସନରେ 2 ଦନ୍ତାହାତୀ ମୃତ୍ୟୁ ଘଟଣା। ପ୍ରାଥମିକ ତଦନ୍ତ ଆଧାରରେ 3 ବନ କର୍ମଚାରୀ ନିଲମ୍ବିତ। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ଜଙ୍ଗଲ ମନ୍ତ୍ରୀ। 2 ଦିନ ମଧ୍ୟରେ 2ଟି ଦନ୍ତାହାତୀର ହୋଇଥିଲା ମୃତ୍ୟୁ। ପୁଣି କାଳ ସାଜିଲା କୁମ୍ଭୀର। କେନ୍ଦ୍ରାପଡ଼ା ରାଜନଗର ଦକ୍ଷିଣଭେଡ଼ା ଗାଁରେ ଅଭାବନୀୟ ଘଟଣା। ବ୍ରାହ୍ମଣୀ ନଦୀ ପଠାରୁ ମିଳିଲା ମହିଳାଙ୍କ ମୃତଦେହ। ଗାଧୋଇବା ବେଳେ ଟାଣି ନେଇଥିଲା କୁମ୍ଭୀର। ଛାତି ଓ ବାମ ହାତରେ ରହିଛି ଗଭୀର କ୍ଷତ। ପଶ୍ଚିମ ଓଡ଼ିଶାର ବିଶିଷ୍ଟ ହାସ୍ୟ ଅଭିନେତା ଯୋଗେଶ ଓରଫ ଜୋଜୋଙ୍କୁ ବନ୍ଧୁକ ମୁନରେ ଅପହରଣ ଅଭିଯୋଗ। ମୁକୁଳିବା ପରେ ଭିଡିଓ ଛାଡ଼ି ନିଜେ ସ୍ପଷ୍ଟ କଲେ ଅପହରଣ ପଛର ଘଟଣା। ମାମଲା ରୁଜୁ କରି କିଡନାପ ଅଭିଯୋଗରେ ତଦନ୍ତ କରୁଛି ସମ୍ବଲପୁର ଅଇଁଠାପାଲି ପୋଲିସ। ଭେଣ୍ଡିଆ ପୁଅର ଚିକିତ୍ସା ପାଇଁ ଭିକ ମାଗୁଛନ୍ତି ବାପା ମା। ଗାଁ ଗାଁ ବୁଲି କରୁଛନ୍ତି ଟଙ୍କା ଯୋଗାଡ଼। ଖଲିକୋଟ ପଥରା ଗାଁର ନିରାକାରଙ୍କର ନଷ୍ଟ ହୋଇଯାଇଛି କିଡନୀ। ପ୍ରତିରୋପଣ ପାଇଁ ଦରକାର ଲକ୍ଷାଧିକ ଟଙ୍କା। ସରକାରୀ ଓ ବେସରକାରୀ ସହାୟତା ଅପେକ୍ଷାରେ ପରିବାର। ଦିଲ୍ଲୀ ତ୍ୟାଗରାଜ ଷ୍ଟାଡିୟମରେ କୁକୁର ବୁଲାଇବା ପ୍ରସଙ୍ଗ। ଆଇଏଏସ୍ ସଞ୍ଜୀବ ଖିରୱରଙ୍କୁ ଦିଲ୍ଲୀରୁ ଲଦାଖକୁ ବଦଳି କଲେ କେନ୍ଦ୍ର ସରକାର। ଆଇଏଏସ୍ ପତ୍ନୀଙ୍କୁ ବି ଅରୁଣାଚଳ ପ୍ରଦେଶ ବଦଳି। କୁକୁର ବୁଲାଇବା ପାଇଁ ସନ୍ଧ୍ୟା 7 ପୂର୍ବରୁ ଷ୍ଟାଡିୟମ ଖାଲି କରିବାକୁ କୁହାଯାଉଥିବା ନେଇ ରିପୋର୍ଟ ପରେ କାର୍ଯ୍ୟାନୁଷ୍ଠାନ। ଏସିଆ କପ୍ର ହକିର ସୁପର ଫୋର୍ରେ ଭାରତ। ଦୀପସାନ ତିର୍କୀଙ୍କ ହାଟ୍ରିକ୍ ଗୋଲ ବଳରେ ଭାରତର ଜବରଦସ୍ତ ବିଜୟ। 16-0 ଗୋଲରେ ହାରିଲା ଇଣ୍ଡୋନେସିଆ। ଟୁର୍ଣ୍ଣାମେଣ୍ଟରୁ ପାକିସ୍ତାନ ଆଉଟ୍। ଏବଂ ଆଇପିଏଲ୍ରେ ଆଜି ଦ୍ୱିତୀୟ କ୍ୱାଲିଫାୟର ମ୍ୟାଚ୍। ସାମ୍ନାସାମ୍ନି ହେବେ ରାଜସ୍ଥାନ ରୟାଲ୍ସ ଓ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ବିଜୟୀ ଟିମ୍ 29 ତାରିଖରେ ଗୁଜରାଟ ବିପକ୍ଷରେ ଖେଳିବ ଫାଇନାଲ।